ପଞ୍ଚାୟତ ପାଇଁ ଯେଉଁଭଳିଆ ପ୍ରସ୍ତୁତ, ସହର ନିର୍ବାଚନ ପାଇଁ ଆମେ ସେଇଭଳିଆ ପ୍ରସ୍ତୁତ। ବିଜୁ ଜନତା ଦଳ ଯେତେବେଳେ ଯୋଉ ନିର୍ବାଚନ ଆସିବ, ସବୁ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛି। ଉତ୍ତରପ୍ରଦେଶ ଇଲେକ୍ସନଟା ବନ୍ଦ କରିଦେଲେ ସେଇ ଆଡୁ ତ ଆସୁଛି ନା, ଦିଲ୍ଲୀ ଆଡୁ ଆସୁଛି ଓମିକ୍ରନ୍, ସେଇ ଆଡୁ ଆସୁଛି। ଉତ୍ତରପ୍ରଦେଶ ଇଲେକ୍ସନଟା ବନ୍ଦ କରିଦେଇକି ଏଠି ବନ୍ଦ କଲେ ଭଲ ହୁଅନ୍ତା। ଉତ୍ତରପ୍ରଦେଶରେ ବିରାଟ ବିରାଟ ରାଲି ହେବ, ଉତ୍ତରପ୍ରଦେଶରେ ଇଲେକ୍ସନ ହବ। ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ ବନ୍ଦ କରିବା ପାଇଁ କାହିଁକି ଏତେ ବ୍ୟସ୍ତ? ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନରେ ସେମାନେ ଜିତି ପାରିବେ ନାହିଁ। ସେମାନଙ୍କ ତୃଣମୂଳ ସ୍ତରରେ ସଂଗଠନ ନାହିଁ। ସେମାନେ ଚାହୁଁଛନ୍ତି ଇଲେକ୍ସନ ବନ୍ଦ କରି କେମିତି ବଦନାମ କରିବେ ସରକାରଙ୍କୁ। ସରକାର ଯେତେବେଳେ ପ୍ରସ୍ତୁତ ଇଲେକ୍ସନ କରିବା ପାଇଁ, ଇଲେକ୍ସନ ନୀତି ନିୟମ ଅନୁସାରେ ଯୋଉ ଟାଇମରେ ହେବା କଥା, ସରକାର ଯୋଉ ଟାଇମରେ ଚାହୁଁଛନ୍ତି ସେଇ ଟାଇମରେ ଇଲେକ୍ସନ ହବ। ହଁ, ତାଙ୍କ ଭିତରେ ତ ମେଣ୍ଟ ଅଛି। 2019 ସାଧାରଣ ନିର୍ବାଚନ ବେଳୁ ଆପଣ ଦେଖନ୍ତୁ, କଂଗ୍ରେସ ଯୋଉ ଜାଗାରେ 30,000 35,000 ଭୋଟ ପାଉଥିଲା, ସେଠି 2,000 3,000କୁ ଆସିଛି ଏବଂ ବିଜେପି ଯୋଉଠି 2-3 ହଜାର ଯାଉଥିଲା, ସେଠି ବିଜେପି 30-35 ହଜାର ଭୋଟକୁ ଯାଇଛି। କଂଗ୍ରେସର ଭୋଟ ଡାଇଭର୍ଟ ହେଇଛି, କିନ୍ତୁ ବିଜେଡି ଯୋଉ ନିର୍ବାଚନରେ ଯେତିକି ପାଉଥିଲା, ତାଠୁ ଅଧିକ ବରଂ ଭୋଟ ବଢିଛି। ତାଙ୍କର ମେଣ୍ଟ ହେଲାଣି ଆପଣଙ୍କର 2019 ମସିହାରୁ ହେଲାଣି। ତ ମେଣ୍ଟ ଏବେ ନୁହଁ, ମେଣ୍ଟ ସାଧାରଣ ନିର୍ବାଚନ ବେଳୁ ଅଛି। ସେମାନେ ସାଙ୍ଗ ହେଇକି ଅଛନ୍ତି, ତାଙ୍କର ମେଣ୍ଟ ବାନ୍ଧିକି ଲଢିବେ। ସେ ତ ବିଧାନସଭାରେ କରୁଛନ୍ତି, ଆଉ ସେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସେ କଣ ଆଉ ଯାଇପାରୁଛନ୍ତି? ଏବେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯାଇନାହାନ୍ତି, ଯାଇପାରୁନାହାନ୍ତି, ଯାଇ ବି ପାରିବେ ନାହିଁ। ଆଉ କେନ୍ଦ୍ର ସରକାର ହେଉଛନ୍ତି କଷ୍ଟୋଡିଆନ ସମ୍ପତ୍ତିର। ସବୁ ଯେକୌଣସି ସରକାର ଆସୁ, ସମସ୍ତ ସମ୍ପତ୍ତିର, ଦେଶର ସମ୍ପତ୍ତିର କଷ୍ଟୋଡିଆନ ଭାବରେ ରହିବେ, କିନ୍ତୁ ତାର ମାଲିକ ଭାବରେ ବିକ୍ରି କରିପାରିବେ ନାହିଁ। ଇଏ ମାଲିକ ହେଇକି ସବୁ ଜିନିଷ ବିକ୍ରି କରିଦେଉଛନ୍ତି। କେତେବେଳେ ଦେଶକୁ ନିଲାମ କରିଦେବେ ଦେଖନ୍ତୁ, ଅପେକ୍ଷା କରନ୍ତୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଉ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯାହାକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, କୌଣସି ରାଜନୈତିକ ଅଭିସନ୍ଧି କେତେବେଳେ ରଖାଯାଏ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନିଷ୍ପତ୍ତି, ସାଧାରଣ ଲୋକ ଏବଂ ଗରିବ ଲୋକ ଏବଂ ଯେଉଁମାନେ ଅସହାୟ ଲୋକ, ତାଙ୍କୁ ସାହାଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ହାତ ବଢ଼େଇଛନ୍ତି। ସେଥିରେ କୌଣସି ରାଜନୈତିକ ଦୁରଭିସନ୍ଧି ନାହିଁ।